ଜଗନ୍ନାଥ ହୋ। ଏ ଗାଈ କାହାର ନାହିଁ, ଜନ୍ମ ମାଗୁ ନାହିଁ, ଠାକୁରେ ମାଗୁଛି ମାମୁଁ ସଖିଆରୁ। ମୁଁ ଦେଢ଼ଶୁର, ମୁଁ ଦେଢ଼ଶୁର ବସିଛି ବସିଛି ବସିଛି, ତ ଖଇ ତ ପାଖକୁ ଯାଉଛି, ମୁଁ ତ ଖଇ ତ ପାଖକୁ ଯାଉଛି, ମୁଁ ତ ଖଇ ତ ପାଖକୁ ଯାଉଛି। କାହିଁକି ମୋର ତ ନାହିଁ, କଣ ଦେଖେ?
ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ତ ଗାଁ ଦେଖୁଥିଲେ, ବର୍ତ୍ତମାନ କାଲି ଚାଲିଥିଲା ଆମର ମନ୍ଦିର ପ୍ରତିଷ୍ଠା। ତ ବର୍ତ୍ତମାନ ରାତିରେ ଆମର ଚାଲିଛି ଏବେ ଘୋଡ଼ା ନାଚକୁ ଚାଲିଛି, ମାଆଙ୍କ ପାଖରେ ଘୋଡ଼ା ନାଚ, ଯାହା ପୁରୁଣାର ସ୍ମୃତି ପୁଣି ଜାଗ୍ରତ କରୁଛି। କାରଣ ପୁରୁଣାରୁ ଆଗ ଘୋଡ଼ା ନାଚ ସବୁ କିଛି ସରିଗଲାଣି, ଆଉ କେହି ଘୋଡ଼ା ନାଚ କରିବା ପସନ୍ଦ କରୁନାହାନ୍ତି। କିନ୍ତୁ ଯାହା ହଉ ଗ୍ରାମର ଚାଲିଛି ଘୋଡ଼ା ନାଚ, ପୁରୁଣା ସବୁ ଟ୍ରାଡ଼ିସନ୍କୁ ଆମେ ମନେ ପକାଉଛେ, ଓଡ଼ିଶୀ ଘୋଡ଼ା ନାଚ। ଆଉ ତା ସାଙ୍ଗରେ ଭୋଜି ବି ହେଉଛି, ଆଉ ଭୋଜିର ସ୍ପେଶାଲ କ୍ଷୀରିଟା ହେଉଛି। ଆଉ କ'ଣ ହେଉଛି ଆପଣ ଟୋଟାଲ ଛେନା ପଡ଼ି କ୍ଷୀରିଟା ହେଉଛି, ଉପମା। ଚାଲନ୍ତୁ ଡେରି କରେ ନା, ଆଗ ଦେଖିଦବା ଭୋଜିଟା। ଭୋଜିଟା ଦେଖିକି ତାପରେ ଯିବା ଟିକେ ଘୋଡ଼ା ନାଚ କରିବାକୁ। ଆଉ ଘୋଡ଼ା ନାଚ ଦେଖିକି ତାପରେ ଏନ୍ଜୟ କରି ଟିକେ ଖାଇଦେବା, ଖାଇଦେଇ ଘରକୁ ପଳେଇବା। ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଟିକେ ଭଲ ପାଇବା ଦେଇକି ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ। ତେବେ ଚାଲନ୍ତୁ, ଚାଲ ଚାଲ। ପଇଲା ଛେନା, ଛେନା। ବର୍ତ୍ତମାନ ଆମର ଛେନା ଛଣା ହେଉଛି, ଛେନା ଛଣା ହେଇକି ଏପଟେ ସବୁ ଥୁଆ ହେଉଛି। ଛେନା ଆଉ କାଜୁ, ଛେନା କାଜୁ ଛଣା ହେଇକି ଥୁଆ ହେଇଛି। ଆଉ ଏପଟେ ଆମର ଆସିଛି କ୍ଷୀରି, ପୁରା ସ୍ପେଶାଲ କ୍ଷୀରି, ମିଲ୍କ ମେଡ୍ ଦିଆ ହେଇକି ପୁରା ହେଇଛି। ଆଉ ଉପମା ହେଇଛି, ପୁରା ଭେଜ୍ ଉପମା। ଆଉ ମଟର ମଞ୍ଜି, ଗାଜର, ବିଟ୍ ଯାହା ପଡ଼ି ସବୁ ପକେଇ ଦେଇକି ଗୋଟେ ଭେଜ୍ ଉପମା ହେଇଛି। ଦାଦା ଆମର ଲାଗିଛନ୍ତି ଛେନା ଛଣାରେ। ସେ ସରିଗଲା, ଆଉ ଅଛି? ସରିଗଲା। କ୍ଷୀରିରେ ଏବେ ପଡ଼ିଲା ଘିଅ, ଗୁଆ ଘିଅ ପଡ଼ିଗଲା ଏବେ କ୍ଷୀରିରେ। ତେବେ ଚାଲନ୍ତୁ ଭାଇମାନଙ୍କୁ ପଚାରି, ଆମ ଗାଁରେ ଯୋଉ ହଉଛି ମନ୍ଦିର ପ୍ରତିଷ୍ଠା ହଉଛି, ମା ଆଜି ଆସିବେ ନୂତନ ମନ୍ଦିରକୁ, ତମେ କେତେ ମାନେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ଆମର ଗ୍ରାମ ଦେବତୀଙ୍କର ଆଜି ରଜ ଆରମ୍ଭ।
ଗ୍ରାମ ଦେବୀ କିନ୍ତୁ ମାଙ୍କର, ତାଙ୍କ ମା, ମାଙ୍କର ମା।
ଆଜ୍ଞା।
ହଁ।
ଆରମ୍ଭ ହେଉଛି।
ତ ବର୍ତ୍ତମାନ ଆମର ହିସାବ ପତ୍ର ଚାଲିଛି। ପୂର୍ଣ୍ଣା ହେଉଛି 22 ତାରିଖ। ତ ଆପଣମାନଙ୍କ ଅନୁରୋଧ,
ଆପଣଙ୍କ ଅନୁରୋଧ, ଆସି ପହଞ୍ଚିବେ।
ପୁରା 22 ତାରିଖ ଆସି ପୁରା ମୁକ୍ତ ହସ୍ତରେ ପ୍ରସାଦ ସେବନ କରି ଯିବେ। 8-10 ହଜାର ଲୋକ ପାଇଁ ହେଇଛି ନା। ହଁ, ସେପଟେ ଆମ ମନ୍ଦିର ପୁରା ସଜି ହେଇଗଲେ। ତ ସେପଟେ ଆମ ଦାସକାଠିଆ ଚାଲିଛି, ଯିବା ଏବେ ଦେଖିବାକୁ ଦାସକାଠିଆ ଘୋଡ଼ା ନାଚ, ଘୋଡ଼ା ନାଚ।
ଆମର ସହଯୋଗକାରୀ, ବିଶିଷ୍ଟ ସହଯୋଗକାରୀ,
ବିଶିଷ୍ଟ ସହଯୋଗକାରୀ ମିଷ୍ଟର ପ୍ରକାଶ, ଶିଳ୍ପପତି ମିଷ୍ଟର ପ୍ରକାଶ, ଆଉ ରାଷ୍ଟ୍ରପତି ଅଛନ୍ତି ଆମର ଭୀମସେନ
ବେହେରା।
ଭୀମସେନ ବେହେରା।
ଗଳି ଗଳି ଗଲା ତେଲ ବସିଅଛ ମୋର ପଣ୍ଡିତ ସାଗର ସାଗର ହି ମୋର ସାଗର ହି ସର୍ବେ ଦିଅ ହରି ବୋଲ।
ଭଲ, ଯେତେ ଭଲ। ହରି ଭଜ, ହରି ଭଜ, ହରି ଭଜ। ଲୋ ଧନ ତୋ ନୂଆ ବୋଉ ପରା ମୋ ଭାଉଜ। ହରି ରଖ।
ଆଉ ହରି କି ରଖ ନା, ହରି ବାଟେ ବାଟେ ଛାଡ଼ିଦେବା, ଗାଡି ହରି ଚାଲିଯିବେ।
କୋଉଠି?
କୁଆଡେ ଯିବେ ହରି?
ବାଦାମ କିଆଡ଼ି। ନାଇଁ ଧନ, ବାଦାମ।
ଓମ ଅଷ୍ଟଭୁଜଂ ଅମୃତାଙ୍ଗ ଭୟ ବରପ୍ରଦ ନୀଳଙ୍ଗ ବର୍ଣ୍ଣ ତ୍ରିନେତ୍ରା। ଅଷ୍ଟ ପ୍ରହରଣ ଧରଙ୍ଗ ମଣିମୟ ବିଭୂଷାଙ୍ଗ ମୁକ୍ତ କେଶା ସୁହାନା। ରତ୍ନ କିରୀଟ ଚନ୍ଦ୍ର ପୃଷ୍ଠାର୍ଧାଙ୍ଗ ମହିଷା ବିମର୍ଦନା। ବନ୍ଦେ ଜଗତ ବନ୍ଦ୍ୟାସୁର ବରତନୟଂ ଶ୍ରୀଚଣ୍ଡିକା ଶାରଦା।
ଆଉ ଅରୁଆକୁ ଗୁଆ ଗୁଆ।
ଗୁଆ ଘୁଅ କଣ? ଗୀତ ଠିକ ଶୁଣିନୁ।
କି କଥା ଅରୁଆରେ ଗୁଆ ବୋଲେ
ଝିପି ଝିପି ବରଷାରେ।
ହାତ ଯୋଡ଼ି ବାରମ୍ବାର କରେ ନିବେଦନ।
ଝିପି ଝିପି ବରଷାରେ।
ଏ ଚାହି ଚାରି ପଦ କଥା ପୁରାଣ ବିଧାନ।
ଷ୍ଟପ୍ your ପାଟି।
କାଇଁ ଷ୍ଟପ୍?
କଣ କହିଲୁ?
ସାରେ, ସେତେବେଳେ ଠାରୁ ସିଏ କେତେ କଣ ବୋଲିଲାଣି, ତା ପାଟି କଣ ହେଇଗଲାଣି।
ହଁ। ତୁ ବୋଲିଲୁ?
ତାକୁ ଡାକିକିରି ମୁଁ
ତୋର ଯୋଉ ତଣ୍ଟି ଶୁଭୁଛି, ଯୋଉ ଟୋନ। ହଁ, ଦେ ବୋଲିଲୁ, କଣ ବୋଲିବୁ ଶୀଘ୍ର ବୋଲ ଦେ, ଦେ।
ମା ଜଗନ୍ନାଥଙ୍କ ଭଜନ।
ହେ, ମା କଣ ଜଗନ୍ନାଥ, ଜଗତ ପିତା ଜଗନ୍ନାଥ, ତୁ ବୋଲ।
ଜଗନ୍ନାଥ
କଣ କଲା ସେ?
ଏ ଗାଈ କାହାର?
ଏ ଗାଈ କାଙ୍କର?
ଗାଈ କାହାର ନୁହଁ।
କଣ ସେ ପୁରା
ଜଗନ୍ନାଥ ହୋ ଗାଈ କାହାର ଭଜନ କରିବେ ନା, ଅତି ଅଭଦ୍ର।
କହିଲା କଣ କଲା ସେ କହିବି।
ମୁଁ କହିଲି କଣ ଗାଇଲା ସେ?
ଦେ, ବୋଲ ବୋଲ ଶୀଘ୍ର ବୋଲ।
ହଁ।
ହେ କିଛି ମାଗୁନି ତତେ ଜଗନ୍ନାଥ।
କିଛି ମାଗୁନି ତତେ ଜଗନ୍ନାଥ ହୋ।
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ।
ଆରେ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ।
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ।
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ।
ହେ ଠାକୁରେ, ମାଗୁଛି ବାଉଁଶ କିଳାରୁ ହାତେ।
କଣ ମାଗୁଛ?
ଅତି ଅଭଦ୍ର।
କହୁଛି ବାଉଁଶ।
ଜଗନ୍ନାଥ ହୋ କିଛି ମାଗୁନି ତତେ, ଧନ ମାଗୁ ନାହିଁ।
ଜନ ମାଗୁ ନାହିଁ।
ମାଗୁଛୁ କଣ?
ବାଉଁଶ କିଳାରୁ ହାତେ।
ଗୋଟେ ବାଉଁଶ କିଳା ତୋର କଣ ହବ?
ମୋର କଣ ହବ?
ଆଉ କାହାର?
ମୋ ବୋଉର।
ବୁଢୀ ଲୋକର।
ଏ ବାଉଁଶ କିଳା ବୋଉର କଣ ହବ କହିଲୁ?
ହଁ।
ସାରେ, ଆଜିକି 6 ଦିନ ହେଲା ଗୋଟେ ଆଣିଛି ଗୋଟେ କାଳି ଗାଈ।
ହଁ। କଳା ଗାଈଟା କିଣିଛ? ହଁ।
ସେ ବାଡି ଖାଇ ଗାଈ ଭାରି ଅନ୍ୟାୟ ହଉଛି।
ଗାଈଟା ଓଲେଇ ହଉଛି, କଣ ହେଲା?
କାଲି ତାକୁ ଆମ ପଡିଆରେ ବାନ୍ଧିଥିଲି।
କାଲି ପଡିଆରେ ବାନ୍ଧିଥିଲ? ହଁ।
ମୁଁ ତ ନଥିଲି, କୋଉ କାମରେ ଗୋଟେ ପଳେଇଥିଲି। ମୋ ବୋଉ ପଛରେ ଦୌଡୁଛି ଗାଈର ଆଉ।
କାହିଁକି?
ଗାଈ ପୁରା ମଇଁଷି ବସିକିରି ହୁରୁଡ଼ି ଯାଇଛି ନା, କିଳା ଭାଙ୍ଗି ଯାଇଛି।
ଓ, ଗାଈ ଖୁଣ୍ଟଟା ଭାଙ୍ଗିଗଲା?
ହଁ।
ଗାଈ ତର୍କି ଯାଇଛି।
ତର୍କି ଯାଇଛି।
ହଁ।
ସାରେ, ଆଜି ସକାଳୁ ଯେମିତି ଆପଣ ଫୋନ କରିଦେଇଛନ୍ତି ଆସିବା ବୋଲି ବାଳ କାଟି, ମୋ ବୋଉ ଆଗରେ ତ ଛିଡା ହେଇଗଲା।
ହଁ। ବୋଉ କଣ କହିଲେ?
କହିଲା, ବାପାରେ, ଯାହା ହଉ ଭଲ ବେଳାରେ ତୁ ଆଜି ପାଲା କରିବାକୁ ବାହାରୁଛୁ ଆଉ। ବିପ୍ର ସାରେ କହୁଛନ୍ତି ଯିବୁ ଆଉ।
ତାପରେ?
କହିଲା, କଣ କହୁନୁ? ନା, ଟିକେ ଠାକୁରଙ୍କୁ ଫାଙ୍କା ପାଇଲେ ମାଗିବୁ ଆଉ।
କଣ ଠାକୁରଙ୍କୁ ମାଗିବୁ?
ମୁଁ କହିଲି, ବୋଉ କଣ କହୁନୁ? ନା, କହିବୁ ହେ ଜଗନ୍ନାଥ, ମୋ ବୋଉ କହିଛି ଆମର ଧନ ଧନ କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ମୁଁ କହିଲି, ବୋଉ ଆଉ କଣ ଦରକାର କହୁନୁ? ନା, କହିବୁ ଠାକୁରଙ୍କୁ ମୋ ପାଇଁ ବାଉଁଶ କିଳାରୁ ହାତେ ଦେବେ।
ହାତେ ନେଇ ଗାଈ ଖୁଣ୍ଟ କରିବୁ।
ଗାଈ ଖୁଣ୍ଟ ହବ।
ଏ ନିର୍ଲଜ, ମରି ଯାଉନି ହେ ଅଭଦ୍ର।
ମୁଁ ମଲା ଯିବି ସେପଟକୁ, ଆପଣ ଗାଣ୍ଡି ଟେକି।
ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ ହେଇଛି ସେ ଗୁଲୁ ଗୁଲୁ ମୋର ସାନ ମୋର, ହରେ ହେଇଛି ସେ ଗୁଲୁ ଗୁଲୁ ଝୁଲୁରେ ନିତାଇ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ ନିତାଇ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ
ନଦିଆ ଦାଣ୍ଡରେ ହେଇଛି ସେ ଗୁଲୁ ଗୁଲୁ
ସେ ଗୁଲୁ ଗୁଲୁ।
ଝୁଲୁରେ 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 ନିତାଇ
ଗୌରାଙ୍ଗ ସୁନ୍ଦର ପରି।
ଆଜ୍ଞା।
କୋଉ କଥା କୋଉଠି କହିଲ?
କାଇଁ, କୋଉଠି ଭୁଲ?
ମୋର ଭାବ
କିଏ କାହୁ ବୁଝିବ?
ଭିତରେ ଥାଉ।
ମୁଁ ଦେଢ଼ଶୁର।
ମୋ ଭାଇ
ମୁଁ ଦେଢ଼ଶୁର।
ଏ ଜଗବନ୍ଧୁ।
ଭାଇ ଚାଲ, କିଏ?
ଭାଇ ବୋଉ ସାଙ୍ଗରେ ଯୋଉ ସୁବିଧା।
ପୁରୀ ଯିବି, ପାପ ଛଡ଼େଇବି। ହିମତି ଜନନା ପାଣିରେ ଗାଧୋଇ ଦିଅ,
କାଳିଆ ପାଖକୁ ଯାଉଛି, ଏ ମତେ ତୁଳସୀ ମାଳିରେ ସଜେଇ ଦିଅ, ମୁଁ କାଳିଆ ପାଖକୁ ଯାଉଛି।
ଛାୟା ବିଲାଉଜୁ ଦିଅଲ ପିନ୍ଧେଇ। ମୁଁ ତ ଦେଢ଼ଶୁର ପାଖ ବସିଛି ବସିଛି ବସିଛି, ତ ଘଇତା ପାଖକୁ ଯାଉଛି, ମୁଁ ତ ଘଇତା ପାଖକୁ ଯାଉଛି, ମୁଁ ତ ଘଇତା ପାଖକୁ ଯାଉଛି, ମୁଁ ତ
ରହ, ଏମିତି ହଉ ନା ଘରେ ହଉ, ଏଇଠି ହଉ ନା ଘରେ ହଉ।
ଘରେ ଟିକେ ଅଧିକା ହୁଏ, ଏଠି ଟିକେ କମ। କାହିଁକି, ମୋର ତ ନାହିଁ, କଣ ଦେଖେଇବି?
ରାଧା ପ୍ରେମ।
ସେପଟେ ଆମର ଚାଲିଛି ଘୋଡ଼ା ନାଚ, ଆଉ ଏପଟେ ଖାଇବା ପିଇବାର ବ୍ୟବସ୍ଥା ବି ସରିଲାଣି। ଏବେ ଲୋକ ଗଲେଣି ଖାଇବା ପାଇଁ, ସେଠି ବସିଲେଣି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଖାଇବା ପିଇବା ଉପରକୁ ଯିବା। ଆଇଟମ୍ ତ ଦେଖିଲେ, ବୁଟ ଡାଲି ଏକା ଚାଲିଥିଲା, ବୁଟ ଡାଲି, କ୍ଷୀରି ଆଉ ଉପମା। ତ ଚାଲ, ଡେରି କରିବାନି, ଖାଇଦେବା, ପେଟ ପୁରା ଶାନ୍ତି କରିଦେବା। ଏବେ ଆସିଗଲା ଆମ ମସଲା ବୁଟ ଡାଲି ତରକାରୀ। ତ ଏବେ ଆମର ଖାଇବା ପିଇବାର ବ୍ୟବସ୍ଥା ଆରମ୍ଭ ହେଲା। ଏବେ ସମସ୍ତେ ବସି ପ୍ରସାଦ ସେବନରେ ଲାଗି ପଡ଼ିଛନ୍ତି।
ତ ଆମର ଉପମା, ବୁଟ ଡାଲି ତରକାରୀ, କ୍ଷୀରି, ପୁରା ସ୍ପେଶାଲ କ୍ଷୀରି ଥୁଆ ହେଇଯାଏ ସବୁ। ଖାଇଯା, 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 ଉପମା ଖାଇଯା, ଉପମା ତରକାରୀ ଖାଇଯା। ଏକୁଟିଆ କଣ ଖାଇଦେଲା। ଗରମ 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 ଗରମ।